Good morning, everyone. I am Professor Debashish Sota. Today's video is my tribute to a great legend, a legendary singer, Nirmala Mishra. Odia ଓ ବଙ୍ଗାଳୀ film ଇଣ୍ଡଷ୍ଟ୍ରିର ମହାନ ଗାୟିକା ନିର୍ମଳା ମିଶ୍ରଙ୍କର ଦେହାନ୍ତ ହେଇଛି କୋଲକାତାରେ 31/7/2022ରେ। 84 ବର୍ଷରେ ଦେହତ୍ୟାଗ କରିଛନ୍ତି। ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ମହାନ ଗାୟିକା ହେବା ସହିତ ସରଳ ଆଉ ନିଷ୍କପଟ ହୃଦୟ ଥିଲା ତାଙ୍କର। ବହୁତ ସୁଗୁଣର ଅଧିକାରୀ ମଧ୍ୟ ସେ ଥିଲେ। 21 ଅକ୍ଟୋବର 1938 ଜନ୍ମ ହୋଇଥିଲେ ଆଉ ମୃତ୍ୟୁବରଣ କରିଥିଲେ ଜୁଲାଇ 31। ଜୁଲାଇ 31 ମଧ୍ୟ ଏକ କିମ୍ବଦନ୍ତୀ ତାରିଖ, କାରଣ ଭାରତ ତଥା ସାରା ବିଶ୍ୱର ମହାନତମ ସିଙ୍ଗର ମହମ୍ମଦ ରଫିଙ୍କର ମୃତ୍ୟୁ ଦିନ ମଧ୍ୟ 31 ଜୁଲାଇ। କିଛି ନୋଟ୍ କରି ଆଣିଛି, ଭୁଲିଯିବି। 20ରୁ ଅଧିକ ଚଳଚ୍ଚିତ୍ରରେ ଗାଇଥିଲେ କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ମଳା ମିଶ୍ର। ଆଉ ଶହ ଶହ ଗୀତ ଗାଇଛନ୍ତି ବଙ୍ଗାଳୀ ଫିଲ୍ମରେ ବା ବେଙ୍ଗଲୀ ଫିଲ୍ମସରେ, ଆସାମୀ ଫିଲ୍ମରେ ମଧ୍ୟ ଗାଇଛନ୍ତି। ଓଡ଼ିଆର ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟିକା। ଗୋଟେ ସମୟ ଥିଲା ଖୁବ୍ କମ୍ ଗୀତ ଗାଇଛନ୍ତି, କିନ୍ତୁ ଯାହା ବି ଗାଇଛନ୍ତି ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବନି। ଯେମିତିକି ଗୀତ ଗୁଡ଼ିକ ହେଲା ପୂର୍ଣ୍ଣିମା ଜହ୍ନ ସତୀ, ଏଇ ଭରା ଜହ୍ନରାତି, କାହାକୁ ମୁଁ କରିବଇ ସାକ୍ଷୀ, ଚକା ଆଖି, ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ଆଉ ଅତ୍ୟନ୍ତ ଲୋକପ୍ରିୟ ଅନୁତାପ ଚଳଚ୍ଚିତ୍ରର 1977ରେ ରିଲିଜ୍ ହେଇଥିଲା ନିଦ ଭରା ରାତି ମଧୁଭରା ଜହ୍ନ, ଛାଡ଼ ଛାଡ଼ ମୋର ଅଞ୍ଚଳ, ଆଉ କେତେ ବଜାଅ ବଇଁଶୀରେ 1979ରେ ଥିଲା ମଥୁରା ବିଜୟ ପିକ୍ଚରର ଏଇ ଅମର ଗୀତ ଦ୍ୱୟ, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ଯା ଯାରେ ଭାସି ଯା ଚିଲିକା ତୀରେ 1978ରେ, ମନେ ମନେ ଭାବୁ ତୁ ଭାରି ସୁନ୍ଦର, ମନ ଆକାଶ ଚଳଚ୍ଚିତ୍ର 1967ରେ ରିଲିଜ୍ ହେଇଥିଲା, ମାୟାବିନୀ ଏଇ ରାତି, ସପନ ମୋ ସରିଗଲା ଅକ୍ଷି ତୃତୀୟାର, ଜୀବନ ଯମୁନାରେ ଜୁଆର ଉଠାରେ ଅତ୍ୟନ୍ତ ଲୋକପ୍ରିୟ, ଏଇ ଲାଗେ ନା ଗୋଟେ ଗୀତ ଥିଲା, ଏଇ ଲାଗେ ନା ମନ ବୁଝେ ନା, ଆଉ ଆକାଶେ କି ରଙ୍ଗ ରାଗିଲା, ଯେଉଁ ଶ୍ରୀ ଲୋକନାଥ ଚଳଚ୍ଚିତ୍ର 1959-60ରେ ରିଲିଜ୍ ହେଇଥିଲା, ଅତ୍ୟନ୍ତ ସୁପରହିଟ୍ ପିକ୍ଚର। ସେଥିରେ ଗୀତ ଥିଲା ଆଜି ଆକାଶେ କି ରଙ୍ଗ ଲାଗିଲା, ଅତ୍ୟନ୍ତ ଲୋକପ୍ରିୟ ହେଇଯାଇଥିଲେ ସେ ସେତେବେଳକୁ। ମୃତ୍ୟୁ ଚିରନ୍ତନ ସତ୍ୟ, କିନ୍ତୁ ଏ ଅମର ଗୀତ, ଅମର କୃତି ଆଉ ଅନ୍ୟାନ୍ୟ ମହାନ ଗୁଣ ସୁମରି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଓ ବେଙ୍ଗଲୀ ଇଣ୍ଡଷ୍ଟ୍ରି ତାକୁ ମନେ ପକାଉଛି। ମୁଁ ସ୍ମୃତିଚାରଣ କଲି ତାଙ୍କ ପାଇଁ। ସେଇ ମହାନ ଗାୟିକାଙ୍କ ଉଦ୍ଦେଶ୍ୟରେ ମୋର ଶତ ଶତ ପ୍ରଣାମ। Thank you for listening me. Thank you.